ସମୟ ଆସିଛି ଗାଁକୁ ପରିବର୍ତ୍ତନ କରିବା ପାଇଁ। ଗାଁରେ ଏବେ ମହିଳାମାନେ ସଚେତନ ହେଲେଣି। ଗାଁରେ ବେଆଇନ ମଦ ବିକ୍ରିକୁ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ମହିଳା, ଗାଁର ଶିକ୍ଷିତ ସମାଜ, ବୃଦ୍ଧ ବୃଦ୍ଧା ସମସ୍ତେ ବିରୋଧ କରୁଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ଗାଁରେ ବିକ୍ରି ହେଉଥିବା ବେଆଇନ ଚୋରା ମଦ ବ୍ୟବସାୟୀକୁ ବିରୋଧ କରିବା ସହିତ ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କୁ ସଚେତନ କରିଥିଲେ। ତେବେ ଯଦି ମଦ ବିକ୍ରି ପୂର୍ବଭଳି ହେବ, ତେବେ ସେମାନେ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବିଭୂତି ଭୂଷଣ ତ୍ରିପାଠୀ। ମୁଁ ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଠି ଆମେ ଦେଖୁ ଯେ ରାତି ପାହିଲେ ମଦ ପାଉଚୁ, ମଦ ବୋତଲ, କେଉଁଦିନ ଭଙ୍ଗା ବୋତଲ ଏସବୁ ପଡ଼ିଥାଏ। ଆଉ ଏଇ କଥାକୁ ଆମେ ବି ବିଦ୍ୟାଳୟ ପରିଚାଳନା କମିଟିରେ ପକେଇଛୁ, ଯେଉଁ ଆମର PTA meeting ହେଉଛି ସେଥିରେ ବି ବାରମ୍ବାର ଉଠେଇଛୁ। ଆଉ ଆମେ ବି ଲୋକଙ୍କୁ କହିଛୁ ଯେ ଦେଖ, ଏଇଟା ଖୋଲା ଜାଗା, ଆଉ ସନ୍ଧ୍ୟା ହେଲେ ଯଦି ଏଇଭଳିଆ ସବୁଦିନ କାମ ହେବ, ତା ପରଦିନ ଆମରି ପିଲା ପାଠ ପଢ଼ିବେ, ଆମେ ତାକୁ ପରିଷ୍କାର କରିବା, ଆମ ସ୍କୁଲ ତ ଅଲଗା କେହି ନାହାନ୍ତି। ତେଣୁ ସେ କହିବା ସତ୍ତ୍ୱେ ବି ଏଇ କାମ ଚାଲିଛି। ତେଣୁ ଇଏ ଆମର ନୀତିଦିନିଆ ଘଟଣା। ରାତି ପାହିଲେ ଯାହା ଅପରିଷ୍କାର ବୋତଲ, କାଚ ଯାହା ପଡ଼ିଥାଏ ଆମେ ତାକୁ ଉଠାଉ, ବାଉଣ୍ଡ୍ରି ତ ନାହିଁ, ଆଉ ତେଣୁ ଏମିତି ଚାଲିଛି। ଆମେ ଯେଦୂର ସମ୍ଭବ ତାକୁ ନେଇ ଦୂରରେ ପକାଉଛୁ, ସେ ଯେଉଁ ଡଷ୍ଟବିନ୍ ନେଇ ପକାଉଛୁ, ସେ ଗଛ ମୂଳ ଦୁଆରେ ପକାଉଛୁ। ଆଉ ଏ ପାଖରେ ବିଲ ଅଛି, ପ୍ରାଇଭେଟ୍ ଲୋକଙ୍କର ବିଲ ଅଛି, ସେ ବି ତାଙ୍କର ଷଣ୍ଢ ଖାଉଥିବେ ବେଳେବେଳେ। ଏଠି ଦେଖୁ ସୋଲାର ବାଡ଼ ଦେଇ ଦେଉଛନ୍ତି, ସେଇଟା ବି ଆମ ପାଇଁ ବିପଦ। ଛୋଟ ପିଲା କେତେବେଳେ ସେ ଖୋଳାଖୋଳି କଲାବେଳେ ଯଦି ହାତରେ ବାଜିଯିବ ବି ସେ ଗୋଟେ କରେଣ୍ଟ ଖାଇବେ। ଆମେ ମନା କରିଛୁ, କେହି ଏପର୍ଯ୍ୟନ୍ତ ସେଭଳିଆ ଖାଇନାହାନ୍ତି। ହେଲେ ବି ଯେ କେତେବେଳେ ଦୁର୍ଘଟଣା ନ ଘଟିବ ଏମିତି ସମ୍ଭାବନା ନାହିଁ କିଛି। ତେଣୁ ଆମେ କେବଳ ଅନୁରୋଧ କରିବୁ, ଏଇ ଜିନିଷ ଗୁଡ଼ା ଯଦି ହଟିଯାଆନ୍ତା, ବିଦ୍ୟାଳୟରେ ପାଚେରୀରେ ହୁଅନ୍ତା, ତାହେଲେ ବିଦ୍ୟାଳୟ ନିରାପତ୍ତା ରୁହନ୍ତା ଏବଂ ଗାଁ ଲୋକଙ୍କର ମଙ୍ଗଳ ହୁଅନ୍ତା, ଏ ସ୍କୁଲ ସୁନ୍ଦର ହୁଅନ୍ତା ଏବଂ ଗୋଟେ ବିଦ୍ୟାଳୟରେ ଯେଉଁ ଶିକ୍ଷା ପରିବେଶ, ଏ ଶିକ୍ଷାର ପରିବେଶର ଉନ୍ନତି ହୁଅନ୍ତା।
ଆଜ୍ଞା ନମସ୍କାର, ମୋ ନାଁ ଜେମା ମାହାଳିକ, ମୁଁ ସାନ୍ତରାପୁର ଗ୍ରାମର। ମହିଳାମାନେ ଏଥିଯୋଗୁଁ ଅଣ୍ଟା ଭିଡ଼ିଛନ୍ତି, କାହିଁକି ନା ମଦ ପିଇକିନା ବାରମ୍ବାର ପିଲା ଛୁଆ ଜୀବନକୁ ନଷ୍ଟ ହେଉଛି। ସେମାନେ ବି ପାଠ ପଢ଼ା ପ୍ରତି ବି ଆଉ ଧ୍ୟାନ ଦେଉନାହାନ୍ତି, ଏ ନିଶା ଦ୍ରବ୍ୟ ପ୍ରତି ବେଶୀ ଆଗ୍ରହ କରୁଛନ୍ତି। ସେଥିପାଇଁ ବନ୍ଦ କରାଯାଉଛି, କାହିଁକି ନା ମଦ ପାଣି ଆମର ଜଣେ ରୋଜଗାର କରିବା ପାଇଁ 5 ଜଣ ଖାଇବା ପାଇଁ, କିନ୍ତୁ ଏମାନେ ମଦ ପାଣି ପିଇକିନା ଘର ସଂସାର ବି ଦେଖୁନାହାନ୍ତି। ଆମ ପିଲା ଛୁଆ ଗଢ଼ିଲେ ମାନେ ଆମେ ହଇରାଣ ହେବୁ କି ନାହିଁ? ଆମେ ବି ହଇରାଣ ହେବୁ। କାଲି ଆମ ପିଲାମାନେ ପିଇବେ, କାଲି ତାଙ୍କ ପିଲାମାନେ ପିଇବେ, ତାଙ୍କ ପିଲାମାନେ, ଏମିତି ତାଙ୍କ ଜୀବନ ନଷ୍ଟ ହେଇଯିବ। କାରଣ ସେଥିଯୋଗୁଁ ଆମେ ଅଣ୍ଟା ଭିଡ଼ିଛୁ, ମଦ ହିଁ ବନ୍ଦ କରିବୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ଯଦି ନ ବନ୍ଦ କରିବେ କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ହଁ, ଲେଖା ହେଇଥିଲା, କଲେକ୍ଟର ଆସିକିନା SP ଥାନା ସବୁ ଜଣା ହେଇଛି, ତାଙ୍କୁ ଜଣା ହେଇଛି। ଯଦି ସେମାନେ କିଛି ବନ୍ଦ ନ କରିବେ ତାହେଲେ ଆମେ ଅଲଗା ଆକ୍ସନ୍ ନେବୁ।
ମଦ ଯୋଗୁଁ ସବୁ ପିଇକିନି ଗଡ଼ୁଛନ୍ତି। ବାହାରେ ଲୋକ ଆସିକିନି ଝିଅ ବୋହୂ ଝାଡ଼ା ଝପଟ କେଣି ସିଆଡ଼େ ଯାଇପାରୁନାହାନ୍ତି, ଜଳଟା ଆଣିପାରୁନାହାନ୍ତି, କେଣି ସେପଟିକି ଡରିକିନି କେହି ଯାଉନାହାନ୍ତି। ଆଉ ଦିନେ ହେଇଛି କି 5 ବର୍ଷ ହେଲାଣି ମଦ ପିଇକିନି ସବୁ ବାହାରେ ଲୋକ ଆସିକିନି ବହୁତ ହେରା କରୁଛନ୍ତି। ପଇସା ପତ୍ର ଯାହା ରୋଜଗାର ରହୁନି।
ସୋମନାଥ ବେହେରା, ଘର ସାନ୍ତରାପୁର ନୂଆସାହି ଖ ପଞ୍ଚାୟତ। ଆମ ଏରିଆରେ ଏଇଠୁ 16-50 ମିଟର ଦୂରରେ ଆମର ସ୍କୁଲ ଅଛି। କିନ୍ତୁ ଆମ ଯେଉଁ ସ୍କୁଲରେ ଯେଉଁ ମଦ କାରବାର ଏଠି ହେଉଛି, ଏଇ ଲୋକ ମାନୁନାହାନ୍ତି, ଜନସଚେତନ ଖରାପ ହେଉଛି, ଆମର ଦେହ ବି ଅସୁସ୍ଥ ହେଉଛି। ଲୋକ ଏଠି ଛୁଆ କି ସ୍ତ୍ରୀ ଲୋକ ଯିଏ ବି ଚାହୁଁଛି ଯିବା ପାଇଁ ଝାଡ଼ା କି ଝପଟ, କିନ୍ତୁ ସେ ଯାଇପାରୁନି। କାରଣ ମଦ ପିଇକିନା ଅଲଗା ଗାଁର ଲୋକ ରାତି 12ଟା ହଉ 1ଟା ହଉ ସବୁ ଚୋରି ଟସ୍କର ବଦମାସି ଏଠି ଚାଲିଛି। କିନ୍ତୁ ଯେତେ ବନ୍ଦ କଲେ ଏମାନେ ସେ କେହି ଶୁଣୁନାହାନ୍ତି। ଆମେ ହେଉଛୁ ଆଜ୍ଞା ସମାଜସେବୀ ଲୋକ। ଯଦି ଏ କଥା ନ ଶୁଣିବେ, ପ୍ରଶାସନକୁ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ଏସ୍ପିକି ଦିଆହେଇଛି, ଆମର ବଅଁରପାଳ ଥାନାରେ ଦିଆହେଇଛି, ଫାଣ୍ଡିରେ ବି ଦିଆହେଇଛି, କିନ୍ତୁ ଏମାନେ କେହି ଆମ କଥାକୁ ଗ୍ରହଣ କରୁନାହାନ୍ତି। ଏମାନେ ଭାବୁଛନ୍ତି ଯେ ଆମେ ଗୋଟେ ଫୋନ୍ କରିଦେଲେ ତୁମେ ତୁମର ମଦ ଲୁଚାଇ ଦେବ। କିନ୍ତୁ ଏ ଜିନିଷ ଯଦି ନ ହେଉ ମୋ ଏରିଆରେ, କାରଣ ଏଇଟା ଜିନିଷ ବନ୍ଦ କରାଯାଉ। ଯଦି ବନ୍ଦ ନହେଲା ଆମେ କାଲି ନହେଲେ ପରଦିନ ରାଜରାସ୍ତା ବନ୍ଦ କରିବୁ। ଆମର କିଏ କ'ଣ କରିବା କଥା କରିବ। ଆମେ ଲିଖିତ ଆକାରରେ ଆପଣଙ୍କୁ ଜଣେଇଛୁ। ଆଣିକିନା କାଉଣ୍ଟର ବାଲା ଏଠିକି ଦେଉଛି, ଦେଶୀ ମଦ ବି ଏଠିକି ଆଣିକିନା ଦେଉଛନ୍ତି। ଦେଶୀ ମଦ ଏଠି ପାଉଚ ମଦ ଆଣିକିନା ଦେଉଛନ୍ତି ପ୍ୟାକେଟରେ, ସେ କାଉଣ୍ଟର ବାଲା ଆଣିକିନା ଦେଇକିନା ଯାଉଛି।
ଘରେ ଘରେ ସେ ମଦ ପହଞ୍ଚେଇ ଦଉଛି?
ହଁ, ଘରେ ଘରେ ମଦ ପହଞ୍ଚେଇ ଦେଉଛି, ଘରେ ଘରେ ମଦ ପହଞ୍ଚୁଛି, ଘରେ ଘରେ ଫରେନ୍ ଲିକର ପହଞ୍ଚୁଛି। କିନ୍ତୁ ଅରିଜିନାଲ ମଦ ପହଞ୍ଚୁନି, ସବୁ ଆଜ୍ଞା ହେଉଛି ଡୁପ୍ଲିକେଟ୍ ମଦ।
ଯୋଉ ମଦ ପିଇବା ଦ୍ୱାରା ଗାଁରେ ଅସୁବିଧା କ'ଣ କ'ଣ?
ଅସୁବିଧା ଆଜ୍ଞା, କୌଣସି ବହୁତ ସ୍ତ୍ରୀ ଲୋକ ବିଧବା ହେଇନା ବୁଲିଲେନି, ତା ଛୁଆ ପିଲା କେଙ୍ଗାଳ ହେଇଗଲେଣି, ଏରେ ଖାଇବାକୁ ମୁଠାଟେ ବି ପାଇବାକୁ ଅସଖ୍ୟ, ଅଯୋଗ୍ୟ। ମାନେ ତାର କିଏ ଖଟିବ? ତା ସ୍ୱାମୀ ମରିଗଲା, ସେ କାହାକୁ ଦେବ ଖାଇବାକୁ?
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।